କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।
ରମାକାନ୍ତଙ୍କୁ ମିଳିବ ମୁକ୍ତି। ଦୀର୍ଘ 30 ଦଶନ୍ଧି ଧରି ଗୋଟିଏ କୋଠରୀରେ ଦିନ କାଟୁଥିବା ଉଦୟପୁର ଗାଁର ରମାକାନ୍ତ ବେହେରାଙ୍କ ଜୀବନରେ ହେବ ନୂତନ ସୂର୍ଯ୍ୟୋଦୟ। ରମାକାନ୍ତ ହେଉଛନ୍ତି ଦଶରଥପୁର ବ୍ଲକ ଉଦୟପୁର ଗାଁର ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ସେ ବାହାରର ସୂର୍ଯ୍ୟ କିମ୍ବା ଚନ୍ଦ୍ର ଦେଖିବାକୁ ପାଇନଥିଲେ। ଯୁବକ ଅବସ୍ଥାରେ ହଠାତ୍ ତାଙ୍କର ମାନସିକ ବିକୃତି ଦେଖାଦେଇଥିଲା। ପରିବାର ଲୋକଙ୍କୁ ଚିହ୍ନି ପାରିଲେନି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଆକ୍ରମଣ ମଧ୍ୟ କଲେ। ଫଳରେ ବାଧ୍ୟ ହୋଇ ଗୋଟିଏ ଘରେ ବନ୍ଦ କରିବାକୁ ବାଧ୍ୟ ହେଲେ ପରିବାର ଲୋକେ।
ଏ ତ କଲେଜରେ ପଢ଼ୁଥିଲା। କଲେଜରେ ପଢ଼ୁ ପଢ଼ୁ 18 ବର୍ଷରେ ତ ଆପେ ଆପେ ଏମିତି ପଢ଼ିଲା ନାହିଁ। ଆକୁ ମାର, ତାକୁ ଧର, ଏଇଭଳିଆ ଘରେ ଜିନିଷପତ୍ର ନେଇ ଖପଡ଼ା ଛିଞ୍ଚଡ଼ା କଲା। ଏମିତି କରୁ କରୁ ତାର ଗଲା ନାହିଁ। ତାପରେ ଆଉ କ'ଣ କରିବ, ଏତେ ଇଏ କରେ ତା କଟକ ମେଡ଼ିକାଲ ନେଲେ, ଏଠିକି ନେ, ସେଠିକି ନେ, ଦୁନିଆ ନେଲେ ଦେଖେଇଲେ। ସେ ମେଡ଼ିସିନ ଖାଇଲା ପର୍ଯ୍ୟନ୍ତ ଟିକେ ଭଲ ରହୁଛି। ଯେତେବେଳେ ମେଡ଼ିସିନ ମନା କରୁଛନ୍ତି ଡାକ୍ତର, ଆଉ ଦିଆହେବ ନାହିଁ, ଏଥିରେ ଭଲ ହେଇଯିବ, ତାପରେ ଫେର ମଝିରେ ମଝିରେ ସେ ଏମିତି ହେଉଛି, ଫେର ସେ ଯେଉଁ କଥାକୁ ସେ କଥା। ସ୍କୁଲରେ ବନ୍ଧା ହେଲାଣି 30 ବର୍ଷ କନ୍ତର ହେଲାଣି ବନ୍ଧା ହେଲାଣି। 18 ବର୍ଷ ଆରମ୍ଭ, 30 ବର୍ଷ ହେଲାଣି ବନ୍ଧା ହେଲାଣି। ମଝିରେ ମଝିରେ ଛଡ଼ା ହେଉଛି, ଫେର ବଦମାସ କରୁଛି, ଫେର ପଶୁଛି। ଏମିତି ହେଇ 40 ବର୍ଷ ହେଇଗଲାଣି ତାର।
ଏପଟେ ଅଭାବ, ସେପଟେ ମାନସିକ ବିକାରଗ୍ରସ୍ତ ଜଣେ ଯୁବକ। ଚିକିତ୍ସା ପାଇଁ ପରିବାର ଲୋକ ସବୁଆଡ଼େ ଉଦ୍ୟମ କରି ବିଫଳ ହେବା ପରେ ଆଉ ଯେମିତି କୌଣସି ବାଟ ପାଇନଥିଲେ। ଅଧିକ ଚିକିତ୍ସାର ଆବଶ୍ୟକତା ଥିଲେ ବି ପାଖରେ ନଥିଲା ସମ୍ବଳ, ନଥିଲା ସରକାରୀ ସାହାଯ୍ୟ।
ଭଲ ପଢ଼ୁଥିଲା, ଆର୍ଟ ଲାଇନ୍ରେ ବି ଭଲ ଥିଲା ଆର। ଏମିତିକି ବିଜୁ ପଟ୍ଟନାୟକ ଛବି ପର୍ଯ୍ୟନ୍ତ ଇଏ ବାଗେଇ ପାରୁଥିଲା। ହଠାତ୍ ତାର ବ୍ରେନ୍ର କ'ଣ ପ୍ରଭାବ ପଡ଼ିଲା, ସେତେବେଳେ ଆଙ୍କର ବି ଘରୋଇ ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ। ଯାହା ଯେମିତି ହଉ ମେଡ଼ିସିନ ଫେଡ଼ିସିନ ଦେଇକି କିଛି ଦିନ ଭଲ ଥିଲା। ତାପରେ ସେ ଏଇରକମ ଅବସ୍ଥାରେ ଆଜି 22-24 ବର୍ଷ ହେଲା ସେ ପଡ଼ିକି ରହିଲାଣି। ଆଉ ଗଭର୍ଣ୍ଣମେଣ୍ଟରୁ ବି କିଛି ୟା ପାଇଁ ସୁବିଧା ମିଳୁନାହିଁ। ମେଡ଼ିକାଲରେ ଥରେ କ୍ୟାମ୍ପ ପଡ଼ିଥିଲା, ଆମେ ତାଙ୍କୁ କହିଲୁ ଯେ ତାର ଗୋଟେ ଭତ୍ତା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କରିଦିଅନ୍ତୁ, ଆମେ ଗୋଟେ ପଞ୍ଚାୟତରୁ ଲାଗି କରିଦେବୁ। ପଞ୍ଚାୟତ ବି କିଛି ବୁଝୁନାହିଁ। ପଞ୍ଚାୟତକୁ ବି ଦେଖୁଛି, ଚାହୁଁଛି, ଆସୁଛି, ସିଏ ବି ଗୋଟେ ଗାଁରେ ପଡ଼ିଛି କି ନା ସିଏ ଏମିତି ବୁଝୁନାହିଁ। ମଝିରେ ଥରେ ସେ ଅଙ୍ଗନବାଡ଼ିର ଗୋଟେ ସ୍ୱାସ୍ଥ୍ୟ ପାଇଁ ପଇସା ଆସୁଥିଲା 10,000, ତାକୁ ବି କହିଥିଲୁ, ସିଏ ବି କିଛି ସେ ବାବଦରେ ବୁଝିଲେ ନାହିଁ। ଏବେ ତ ପଚାରିଲେ କହିବେ ଆମକୁ କହିନାହାନ୍ତି ଆଉ କ'ଣ। ଆଉ ତେଣୁ ସରକାରଙ୍କ କତିରେ ଆପତ୍ତି, ଆଙ୍କ ବାପା ମାଆଙ୍କର କ୍ଷମତା ନାହିଁ ଏମାନେ ପୋଷିଲା ଭଳିଆ। ହୁଏତ ଭଲ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆର କୌଣସି ଭତ୍ତା କି ନିଜସ୍ୱ ସୋର୍ସ ଗୋଟେ କିଛି ଖୋଲି ଦିଅନ୍ତୁ, ଯିଏକି ବାପା ମାଆଙ୍କର ହେଇଗଲାଣି ବୟସ, ମରିବା ବୟସ। ସେ ମରିଗଲା ପରେ ଯାହା ପାଖରେ ବି ସେ ଜିନିଷଟା ଥିବ, ସିଏ ହୁଏତ ତାକୁ ଗଣ୍ଡେ ଖାଇବାକୁ ଦେଇ ବଞ୍ଚିପାରିବ।
ସବୁଠାରୁ ଦୁଃଖର କଥା ହେଲା, ସମ୍ପୂର୍ଣ୍ଣ ମାନସିକ ବିକୃତି ଥିବା ରମାକାନ୍ତଙ୍କୁ ମିଳିନଥିଲା ଭିନ୍ନକ୍ଷମର ପ୍ରମାଣପତ୍ର, ନା ମିଳୁଥିଲା କୌଣସି ସରକାରୀ ସାହାଯ୍ୟ। କିନ୍ତୁ ଗଣମାଧ୍ୟମରେ ତାଙ୍କର ଏହି ଖବର ପ୍ରକାଶିତ ହେବା ପରେ ରମାକାନ୍ତଙ୍କୁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ରମାକାନ୍ତଙ୍କ ଘରେ ପହଞ୍ଚି ପରିବାର ବର୍ଗଙ୍କୁ ଭେଟି ରମାକାନ୍ତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ବିଜୁ ପକ୍କା ଘର ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରିବା ସହିତ ରେସନ କାର୍ଡ ମଧ୍ୟ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପ ଫଳରେ ଶିକୁଳିରେ ବନ୍ଧା ହୋଇଥିବା ରମାକାନ୍ତଙ୍କର ମୁକ୍ତି ହେବା ସହିତ ସୁସ୍ଥ ହେବା ନେଇ ନୂତନ ଆଶା ସଞ୍ଚାର ହୋଇଛି।
ଆମେ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲୁ ଯେ ଉଦୟପୁର ଗାଁର ରମାକାନ୍ତ ବେହେରା, ଶ୍ରୀଧର ସାହୁ ତାଙ୍କ ବାପା, ସେ ଦୀର୍ଘ ବର୍ଷ ହେଲା ମାନସିକ ବିକୃତି ଯୋଗୁଁ ଲୋକମାନଙ୍କ ସହିତ ମିଶି ପାରୁନାହାନ୍ତି ଏବଂ ବିଭିନ୍ନ ତାଙ୍କର ଯେଉଁ ବିକୃତି ଆଚରଣ ଯେଉଁ ତାଙ୍କର ରହୁଛି, ସେଥିପାଇଁ ତାଙ୍କୁ ପରିବାରର ଲୋକମାନେ ଶିକୁଳି ଭିତରେ ରଖିଛନ୍ତି। ଆଜି ଆମେ ଆସିଥିଲୁ ଏବଂ ତଦନ୍ତ କଲୁ। ତଦନ୍ତରୁ ଯାହା ଜଣାପଡ଼ିଲା ଯେ ତାଙ୍କର ମାନସିକ ବିକାର ଯୋଗୁଁ ସେ ଅନେକ ସମୟରେ ଅନ୍ୟମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ସେଇ ଭୟରେ ମଧ୍ୟ ତାଙ୍କୁ ଶିକୁଳି ପକାଇକି ତାଙ୍କ ପରିବାର ଲୋକମାନେ ରଖିଛନ୍ତି। ତାଙ୍କ ପରିବାରର ଅବସ୍ଥା ମଧ୍ୟ ସେତେ ଭଲ ନୁହେଁ। ଆମେ ଦେଖିଲୁ ଘର ନାହିଁ, ଘର ସବୁ ଭାଙ୍ଗି ଯାଇଛି। ଗୋଟିଏ ବଖରାରେ ତାଙ୍କ ବାପା ଶ୍ରୀଧର ବେହେରା ଅନ୍ୟ ପୁଅମାନଙ୍କ ସହିତ, ବୋହୂମାନଙ୍କ ସହିତ ମିଶିକି ରହୁଛନ୍ତି, ଯେଉଁଟାକି ସର୍ବନିମ୍ନ ମୌଳିକ ଆବଶ୍ୟକତା ତାଙ୍କର ଠାରୁ ନ୍ୟୁନ ଅବସ୍ଥାରେ ସେ ଅଛନ୍ତି। ତେଣୁ ଆଜି ଆମେ ବ୍ଲକ ପ୍ରଶାସନ ତରଫରୁ ଗୋଟିଏ ବିଜୁ ପକ୍କା ଘର ତାଙ୍କୁ ଦିଆଯାଇଛି ଏବଂ ତାଙ୍କୁ ପରାମର୍ଶ ଦିଆହେଇଛି 4 ମାସ ଭିତରେ ତାକୁ ତୁରନ୍ତ ସାରିଲେ ତାର ଇନସେଣ୍ଟିଭ୍ ଆମାଉଣ୍ଟ ମଧ୍ୟ 20,000 ଟଙ୍କା ଅଧିକ ତାଙ୍କୁ ଦିଆଯିବ। ଏବଂ ସେଥିପାଇଁ ବିଡ଼ିଓଙ୍କୁ ମଧ୍ୟ ପରାମର୍ଶ ଦେଇଛି ତାଙ୍କୁ ସହାୟତା କରିକି ସ୍ପେଶାଲ ଆସିଷ୍ଟାନ୍ସ ଦେଇକି ତାଙ୍କୁ ଶୀଘ୍ର କେମିତି ସାରିବେ। ଏବଂ ଦ୍ୱିତୀୟ କଥା, ତାଙ୍କ ପରିବାର ବର୍ଗର ଯେଉଁ ତାଙ୍କର ସାନ ପୁଅ ଯିଏ ଅଛନ୍ତି, ତାଙ୍କର ସିଏ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲାମାନଙ୍କର ରେସନ କାର୍ଡ଼ରେ ମଧ୍ୟ ଇନକ୍ଲୁଡ଼ ହେଇନଥିଲା। ଆଜି ତାଙ୍କୁ ଇନକ୍ଲୁଡ଼ କରାହେଇଛି। ସେମାନେ ମଧ୍ୟ ଯେଉଁ ରେସନ ପାଇବା କଥା ପର ହେଡ଼୍ 5 କେଜି ଲେଖାଏଁ, ସେମାନେ ମଧ୍ୟ ତାକୁ ପାଇପାରିବେ। ଇଏ ତ କେବଳ ପ୍ରାଥମିକ ସାହାଯ୍ୟ ଦିଆଯାଇଛି। ତାପରେ ମୁଖ୍ୟ ସମସ୍ୟା ରମାକାନ୍ତଙ୍କର ଯେଉଁ ରହିଛି, ତାଙ୍କର ମାନସିକ ସମସ୍ୟା, ତାର ଚିକିତ୍ସା କରିବା ପାଇଁ ଆମେ ଚିନ୍ତା କରୁଛୁ କଟକ ମେଣ୍ଟାଲ ହସ୍ପିଟାଲକୁ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କାରଣ ଜିଲ୍ଲା ଭିତରେ ସେମିତି କୌଣସି ବ୍ୟବସ୍ଥା ନାହିଁ। ତେଣୁ ତାଙ୍କୁ ନେବା ପାଇଁ ହେଲେ ତାଙ୍କ ମା କିମ୍ବା ଅନ୍ୟାନ୍ୟ ଭଲେଣ୍ଟିୟର୍ସମାନଙ୍କୁ ମଧ୍ୟ ମୁଁ ଗାଁର ଯୁବକମାନଙ୍କୁ କହିଛି, ସେମାନେ ଭଲେଣ୍ଟିୟର ହେଇକି ଜଣେ ଦୁଇ ଜଣ ବାହାରିଲେ ତାଙ୍କୁ ନେଇକି ତାଙ୍କ ସହାୟତାରେ କଟକରେ ଚିକିତ୍ସା କରାଯିବ ଏବଂ ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ଦରକାର ସେଟାକୁ ଜିଲ୍ଲା ପ୍ରଶାସନ ତରଫରୁ ବହନ କରାଯିବ। ତାପରେ ମୁଁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି, ସେ ତାର ଇଏ ୟାଙ୍କୁ ତ ନେଇକରି କୌଣସି CHCକୁ ଯାଇକରି ସେଠି UD card ତିଆରି କରିବା ସମ୍ଭବ ନୁହେଁ। ତେଣୁ କାର୍ଡ଼ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, CSC ଯେଉଁମାନେ ଅଛନ୍ତି, ଏଜେନ୍ସି ମାନେ, ତାଙ୍କୁ ଆଣିକିରି ଏଇଠି ତାଙ୍କ ଘରେ ତାଙ୍କର ଫଟୋ ଉଠାଯିବ ଏବଂ ତାଙ୍କର ଫିଙ୍ଗର ପ୍ରିଣ୍ଟ ଆଉ ଅନ୍ୟାନ୍ୟ ସବୁ ଡାଟା କ୍ୟାପଚର କରି ତାଙ୍କୁ ଆଧାର କାର୍ଡ଼ ଏଇଠି ତିଆରି କରିକି ଦିଆଯିବ ଏବଂ ଆଧାର କାର୍ଡ଼ ତିଆରି ହେଲା ପରେ ତାଙ୍କୁ ଭତ୍ତା ଏବଂ ଅନ୍ୟାନ୍ୟ ଯେଉଁ ମୌଳିକ ସୁବିଧା ସବୁ ଯାହା ପାଇବା କଥା ସେସବୁ ବ୍ୟବସ୍ଥା ହେଇଯିବ।
ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ।
ମୁଁ ଏତିକି ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ଧନ୍ୟବାଦ। ସମସ୍ତେ ଆସିକି ଏଠି ଦେଖି ତାର ବ୍ୟବସ୍ଥା, ଘର ଫର ଆଉ ସବୁ ବ୍ୟବସ୍ଥା ସବୁ କଲେ, ଲେଖି ପଢ଼ି ନେଇଛନ୍ତି। ଆଉ ତେଣୁକରି ମୁଁ ତା ବହୁତ କଷ୍ଟରେ ମୁଁ ଚାହୁଁଛି ଛୁଆଟା କେମିତି ଭଲରେ ରହିବ, ତାକୁ ଟିକେ ମେଡ଼ିକାଲ ନେଇ ଚିକିତ୍ସା କରିକି ତାକୁ ଟିକେ ଭଲ ହେଲେ ଆମେ ଟିକେ ଖୁସିରେ ରହିପାରିବୁ। ନୂଆ ଜୀବନ ସେ ପାଇବ, ଆମେ ବି ତା ପାଇଁ ନୂଆ ଜୀବନ ପାଇବୁ। ଆମର ବୟସ ହେଲାଣି, ଆମେ କିଛି କରିବା ସକ୍ଷମ। ତେଣୁକରି ସେ ତ କିଛି କାମ ଦାମ ନାହିଁ, ତାଙ୍କର ଘରେ ବସେ, ଜାଗା ଜମି ନାହିଁ, କିଛି ନାହିଁ, ଖାଲି ଘର ଖଣ୍ଡେ ଅନୁରୋଧ, ଘର ଖଣ୍ଡେ ଦେବା ପାଇଁ ଆଉ କିଛି ହତଫତ ତାର କରିବା ପାଇଁ। ତେଣୁକରି ଆମେ ଚାହୁଁଛୁ ଏତିକି। ଆପଣଙ୍କୁ ଜିଲ୍ଲାପାଳ ଆସିଥିଲେ, ସେ ବି ବହୁତ କିଛି ଦେଖିକି ତାଙ୍କର ଯାହା କର୍ତ୍ତବ୍ୟ କରିବା କଥା ସେ କହିକି ଲେଖି କହିକି ଯାଇଛନ୍ତି। ଆଶୀର୍ବାଦ କରୁଛି ମୁଁ ଜିଲ୍ଲାପାଳଙ୍କୁ ସବୁଦିନ ପାଇଁ ତ ଉପରେ ସମସ୍ତଙ୍କ ଦୁଃଖୀ ଘର ଦୁଃଖ ଜାଣି ତାଙ୍କୁ ଶାନ୍ତିରେ ରଖନ୍ତୁ।
ରମାକାନ୍ତଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ପ୍ରଶାସନ ଉଦ୍ୟମ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଜିଲ୍ଲାପାଳ ସାହାଯ୍ୟ ଏତିକି ଧନ୍ୟବାଦ କରୁଛୁ। ଆଉ ଆସିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏଠି ଲୋକ ପ୍ରତିନିଧି ଲୋକଙ୍କୁ ସବୁ କହିକି ବୁଝେଇକି ଗଲେ, ତାଙ୍କ ସାହାଯ୍ୟ ପାଇଲେ ଭଲ ହେବ, ସେ ଉପକୃତ ହେବ। ଆମେ ବି ଖୁସି ରହିବୁ। ଗାଁ ଲୋକ ଆମେ କହିବୁ, ହଁ, ଏ ଜିଲ୍ଲାପାଳ ଠିକ୍ କାମ କରୁଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।